ଦେଖନ୍ତୁ, ସରକାର ବିଚାର କରୁ କରୁ ବୋଧେ ସରକାର ସରିଯାଇଥିବେ। ସରକାର ବହୁତ କଥା ବିଚାର କରୁଛନ୍ତି, ସରକାର ଆକ୍ସନ୍ କାହିଁ ନେଉନାହାନ୍ତି? ସରକାର ତ କଲେ, ସରକାରଙ୍କ ପାଖରେ କ୍ଷମତା ଅଛି, ସରକାରଙ୍କ ପାଖରେ ଅଧିକାର ଅଛି, ଆଇନର ସରକାର ପ୍ରୟୋଗ କରନ୍ତୁ। କେବଳ ମାଇକ୍ ଲଗେଇ ଭାଷଣ ଦେଲେ ଡ୍ୟୁଟି ସରିଯାଏ ନାହିଁ। ଯାହା ଆପଣ କହିଛନ୍ତି, ଯାହା କହୁଛନ୍ତି, ତାକୁ କାର୍ଯ୍ୟରେ ପରିଣତ କରି ଦେଖନ୍ତୁ, ଆମେ ସ୍ୱାଗତ କରିବୁ।
ସେ କହୁଛନ୍ତି ପୂର୍ବ ସରକାରଙ୍କ ଦାୟିତ୍ୱ ଥିଲା ଚିଟଫଣ୍ଡ ଟଙ୍କା।
ଆରେ, ଯଦି ପୂର୍ବ ସରକାରଙ୍କର ଦାୟିତ୍ୱ ଥିଲା, ଆଜି ତ ସରକାର ପରିବର୍ତ୍ତନ ହେଲା, ତମର ଦାୟିତ୍ୱ ଆସିଲା, ତ ତମେ ପୂର୍ବ ସରକାର, ପୂର୍ବ ସରକାର, ପୂର୍ବ ସରକାର ବୋଲି କେତେ ଦିନ ଫାଙ୍କା ମାରୁଥିବ? ଆଜି ତମେ ସରକାରରେ ଅଛ, ତମର ଏକ ଦାୟିତ୍ୱ, ଓଡ଼ିଶାବାସୀ ତମ ଉପରେ ଦାୟିତ୍ୱ ଅର୍ପଣ କଲେ, you do it, you perform ଏବଂ ଓଡ଼ିଶାବାସୀ ଦେଖାଅ ଯେ ତମେ କରିପାର ବୋଲିକରି। ତମର ଇଚ୍ଛା ଶକ୍ତି ଅଛି, ତମର ସାମର୍ଥ୍ୟ ଅଛି, ତମର ଶକ୍ତି ଅଛି, ତ କାର୍ଯ୍ୟ କରି ଦେଖାଅ ଭାଇ, ଆମେ ସ୍ୱାଗତ କରିବୁ। ସରକାରଙ୍କର କୌଣସି ତ କାର୍ଯ୍ୟାନୁଷ୍ଠାନକୁ ଯଦି ଚିଟଫଣ୍ଡ ବିଷୟରେ ସରକାର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ, କ'ଣ ବିଜୁ ଜନତା ଦଳ ବିରୋଧ କରିଛି କି? ବିରୋଧ ତ କରିନି।
ସାର୍, ପଇସା ଫେରାଇବା କଥା କହିଥିଲେ, ଆମେ ସରକାର ଗଠନ କରୁ କରୁ ଚିଟଫଣ୍ଡ ଟଙ୍କା ଫେରସ୍ତ କରିଦେବୁ।
ସରକାର ଗଠନ କରୁ କରୁ ବହୁ କଥା କରିବୁ ବୋଲି କହିଥିଲେ। ସରକାର ଗଠନ କରିବାର 6 ମାସରୁ ଅଧିକ ଅତିକ୍ରାନ୍ତ ହେଇଗଲାଣି। ବହୁତ କଥା ଏବେ ବି କଥାରେ ରହିଯାଇଛି। ଏବେ ବି ଆମେ ଆଶା କରୁଛୁ ସେ କଥାକୁ କାର୍ଯ୍ୟରେ ପରିଣତ କରିବେ।